ଖୋର୍ଦ୍ଧା ମହୁଲର ଆଶାବତୀ ପ୍ରଧାନ।
ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ କି ସୁନ୍ଦର ଭାବରେ ରଥ ଗଡ଼ି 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 ଚାଲିଛନ୍ତି, ଘର ଘର ନାଦରେ ଗଡ଼ି ଗଡ଼ି ଚାଲିଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଆଜି ବଡ଼ଦାଣ୍ଡ ଚହଳ, ଆଜି ଚହଳ ହେଉଛି ବଡ଼ଦାଣ୍ଡ, ଆଜି କୋଳାହଳରେ ପରିପୂର୍ଣ୍ଣ ଜନସମାଗମ, ଜନ ସମୁଦ୍ର ମଧ୍ୟରେ ସତେ ଅବା ଗୋଟେ ବୋଇତରେ ଭାସିଲା ପରି ଜଣାପଡୁଛି। ଯେଭଳି ନୀଳ ଜଳରାଶିରେ ମହୋଦଧିର ନୀଳ ଜଳରାଶି ଯେଭଳି ବୋଇତ ଭାସେ, ଠିକ୍ ସେଇଭଳି ଆଜି ଜନସମୁଦ୍ର ମଧ୍ୟରେ ଭାସି ଭାସି ଚାଲିଛନ୍ତି ସେଇ ନନ୍ଦିଘୋଷ ରଥ ରୂପୀ ବୋଇତ। ଏହି ସୁନ୍ଦର ଭାବରେ ପୀତ ଏବଂ ଲୋହିତ ବର୍ଣ୍ଣରେ ଆବୃତ, ଆବରଣରେ ଆବୃତ ହୋଇଛନ୍ତି, ଉଲଟ ଶୁକ ରହିଛନ୍ତି ଉପରି ଭାଗରେ। ସେ ହେଉଛନ୍ତି କିଏ ନା ଜୀବ ଏବଂ ବ୍ରହ୍ମ। ଜଣେ ଜୀବ, ଜଣେ ପରମ ଅର୍ଥ ବ୍ରହ୍ମ। ଜୀବ ପରମର ମିଳନ। ଜୀବ କିଏ ନା ଜୀବ ହେଲେ ପ୍ରକୃତି, ପରମ ହେଉଛନ୍ତି ପୁରୁଷ। ସେ ପ୍ରକୃତିର ପୁରୁଷ ହେତୁ ଜୀବ ପରମ, ଜୀବ ବ୍ରହ୍ମ ଅଟନ୍ତି ଓଲଟ ଶୁକ ଭାବରେ ତାଙ୍କର ଉପରି ଭାଗରେ। ସେ ଓଲଟ ଶୁକର ପରିଚୟ ହେଉଛନ୍ତି ଜଣେ ଜୀବ ଏବଂ ପରମ ଅଟନ୍ତି। ଏବଂ କଳସ ଅଛନ୍ତି ମଧ୍ୟ ଭାଗରେ, କୁମ୍ଭ ଅଛନ୍ତି ଏବଂ ଉପରି ଭାଗରେ ଧ୍ୱଜା ଉଡ଼ୁଛନ୍ତି ଫର ଫର ହୋଇ, ରଥ ଗଡ଼ି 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 ଚାଲିଛନ୍ତି। ଏଇ ନନ୍ଦିଘୋଷ ରଥ ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ ହେଲା ନନ୍ଦିଘୋଷ ରଥ ଏବଂ ଏହା ଇନ୍ଦ୍ର ପ୍ରଦତ୍ତ ରଥ ଅଟେ। ନନ୍ଦୀ ଏହି ରଥରେ ଚକ୍ରରେ ଥାଇ ଘୋଷ କରୁଥିବା ହେତୁ ଏହାର ନାମ ନନ୍ଦିଘୋଷ ରଥ। ଏଇ ଘୋଷ ଶବ୍ଦ ଅର୍ଥ ମଧ୍ୟ ପବିତ୍ର ଅଟେ ଏବଂ ଏହା ପବିତ୍ରତାର ପ୍ରତୀକ। ରଥର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳ। ରଥ ନିର୍ମିତ କାଠ ସଂଖ୍ୟା ହେଲା 832 ଖଣ୍ଡ କାଠରେ ଏହା ନିର୍ମିତ। ଚକ ସଂଖ୍ୟା ହେଲା 16। ଏହା 16 କଳାର ପ୍ରତୀକ। ମହାପ୍ରଭୁ 16 କଳାର ପ୍ରତୀକ। ମହାପ୍ରଭୁ ତ 64 କଳାର ପ୍ରତୀକ, କିନ୍ତୁ 16 କଳାକୁ ପ୍ରଥମେ ନିଆଯାଇଥାଏ। କାହିଁକି? ଜଗନ୍ନାଥ 16 କଳା ତହୁଁ କଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ହେ ମହାପ୍ରଭୁ, ଆପଣ ଅବତୀର୍ଣ୍ଣ ହୋଇଛନ୍ତି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଣୁ ହେ ମହାପ୍ରଭୁ, ଆପଣ ଯୁଗେ ଯୁଗେ ସମ୍ଭବ ଜନ୍ମ ଲାଭ କରୁଛନ୍ତି। ଏ ମର୍ତ୍ତ୍ୟଧାମରେ ଆପଣ ଅବତାରୀ, ଅବତାରୀଙ୍କ ଠାରୁ ଅବତାର ନେଉଛନ୍ତି ଆପଣ ସବୁ ଯୁଗେ ଯୁଗେ ଧରି। କାହିଁକି? ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କରିବା ପାଇଁ। ଏଣୁ ଆପଣ ଧର୍ମ ସଂସ୍ଥାପକ ମହାପ୍ରଭୁ, ଆପଣ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତି, ସଜ୍ଜନମାନଙ୍କୁ ଧର୍ମ ମାର୍ଗ ପାଳନ କରନ୍ତି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ 832 ଖଣ୍ଡ କାଠରେ ନିର୍ମିତ ଏବଂ ଯାହାର ଚକ ସଂଖ୍ୟା 16, 16 କଳା ପ୍ରତୀକ ଚକ ସଂଖ୍ୟା ହେଲା 16। ଆବରଣ ହେଲେ ରକ୍ତ ଏବଂ ପୀତବର୍ଣ୍ଣରେ ଏହା ଆବୃତ। ତାଙ୍କର ଆୟୁଧ ହେଲା ଶଙ୍ଖ ଏବଂ ଚକ୍ର। ରକ୍ଷକ ହେଲେ ଗରୁଡ଼ ଏବଂ ରଥର ଯେଉଁ ରହିଛନ୍ତି ମୂର୍ଦ୍ଧନୀ ଦେବତା, ସେ ହେଲେ କଲ୍ୟାଣ ସୁନ୍ଦର। ରଥର ସାରଥି ହେଲେ ଦାରୁକ। ଦାରୁ କରେ ଯିଏ ତାକୁ ଦାରୁକ ବୋଲି କହନ୍ତି। ଯିଏ ଦାରୁ କରନ୍ତି ସେ ଦାରୁକ ରହିଛନ୍ତି ତାଙ୍କ ସାରଥୀ ଭାବରେ। ଦ୍ୱାରପାଳ ଭାବରେ ରହିଛନ୍ତି ଜୟ ଏବଂ ବିଜୟ। ଅଶ୍ୱ ହେଲେ ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦସ୍ୱ, ସେ ଦୁଇଟି ମତା ଆସେ। ଅର୍ଥାତ୍ ରାମାୟଣ ଯୁଗରେ ମହାପ୍ରଭୁ ଯେତେବେଳେ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ଇନ୍ଦ୍ର ମଧ୍ୟ ରଥ ପଠେଇଥିଲେ ଏବଂ ତାଙ୍କ ସହିତ ଥିଲେ କିଏ? ସେ ସମୟରେ ରଥର ଥିଲେ ମାତଳି, କିନ୍ତୁ ବର୍ତ୍ତମାନ ହେଉଛନ୍ତି ଦାରୁକ ବୋଲି ଏହା ହେଉଛି ଶାସ୍ତ୍ର ମତାନୁସାରେ ଦାରୁକ, କିନ୍ତୁ ଶାସ୍ତ୍ର ମତ ଅନୁସାରେ ସେ ସମୟ ଥିଲେ ମାତଳି ଥିଲେ ମଧ୍ୟ ବର୍ତ୍ତମାନ ସମୟକୁ ଦେଖିଲେ ଯେଉଁ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥ, ଏ ରଥର ଯୋଉ ଚକ ଯୋଉ ରହିଛନ୍ତି ଅଶ୍ୱ, ଶଙ୍ଖ, ବଳାହକ, ଶ୍ୱେତ ହରିଦସ୍ୱ ଏବଂ ଦ୍ୱିତୀୟ ମତା ଅଟେ ଶୈବ, ସୁଗ୍ରୀବ, ବଳାହକ ଏବଂ ମେଘପୁଷ୍ପ ତାଙ୍କର ଅଶ୍ୱଙ୍କ ନାମ। ରଥ ରଜୁ ରହିଛନ୍ତି, ଚାଲୁଛନ୍ତି ରଜୁ କି ସୁନ୍ଦର ଭାବରେ। ସେ ରଜୁ ହେଉଛି ଶଙ୍ଖ, ଶଙ୍ଖଚୂଡ଼ ନାଗ ହେଉଛନ୍ତି, ଶଙ୍ଖଚୂଡ଼ ନାମକ ନାଗୁଣୀ ହେଉଛନ୍ତି ତାଙ୍କର ରଜୁ, ରଥ ବୁଲୁଛନ୍ତି। ଏବଂ ରଥର ଦେବୀ ହେଲେ ଯୋଗମାୟା, ପାର୍ଶ୍ୱ ଦେବତା ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି ଏବଂ ସେ ହେଉଛନ୍ତି ରାଘବ, ନୃସିଂହ। ଶକ୍ତି ହେଉଛନ୍ତି ବିମଳା ଏବଂ ବିରଜା। ଗର୍ଭାଧୀଶ୍ୱର ହେଲେ ଏକପାଦ ନନ୍ଦ ଏବଂ କୁବେର ଚାରଣ। ରଥର ଦକ୍ଷ ହେଲେ ହର୍ଯ୍ୟକ୍ଷ। ରଥର ଉତ୍କର୍ଷ ହେଲେ କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ଏହି ରଥ କି ସୁନ୍ଦର ଭାବରେ ଗଡ଼ି ଗଡ଼ି ଚାଲିଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ପ୍ରଶାସନ ତରଫରୁ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଭକ୍ତମାନଙ୍କୁ ଶାନ୍ତ ଦେବା ପାଇଁ ଜଳସିଞ୍ଚନ କରୁଛନ୍ତି ଏବଂ ସତେ ବା ଇନ୍ଦ୍ର ଦେବତା ଆଜି ଥାଇ ସ୍ୱର୍ଗରୁ ଥାଇ ସେ ବର୍ଷା କରୁଛନ୍ତି ବୋଲି ଆଜି ଜଣାଯାଉଛି। କାହିଁକି ନା ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଜାଲ ଅନୁଭୂତ ହେଲେ ମଧ୍ୟ ତାହା ଆଜି ଭକ୍ତମାନଙ୍କୁ ବାଧା ଦେଇପାରୁନାହିଁ। ଭକ୍ତମାନଙ୍କ ମନରେ ବାଧା ସୃଷ୍ଟି କରିପାରୁନାହିଁ। କାହିଁକି? ଭକ୍ତ ଭଗବାନ ପରସ୍ପର ଅଙ୍ଗାଙ୍ଗୀ ଭାବ ଜଡ଼ିତ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ, କରି କରାହ ପଦବ ନେତ୍ର ଭକତ ଜନଙ୍କର ହିତ। ହେ ମହାପ୍ରଭୁ, ଆପଣ ଯୁଗେ ଯୁଗେ ଭକ୍ତ ଜନଙ୍କର ମମତାର ବାନ୍ଧି ରହିଥାନ୍ତି ମହାପ୍ରଭୁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ମହାପ୍ରଭୁ, ଯୁଗେ ଯୁଗେ ଭକ୍ତ ବତ୍ସଳ ଭଗବାନ ଭକ୍ତ ଜନଙ୍କର ମମତାର ଡୋରି ବାନ୍ଧି ରହିଥାନ୍ତି। ଭକ୍ତ ଚାହେଁ ଭଗବାନଙ୍କୁ ତାର ମମତା ରୂପକ ଡୋରି ବାନ୍ଧି ରଖିବା ପାଇଁ, ଭଗବାନ ଚାହାନ୍ତି ଭକ୍ତର ମମତା ରୂପକ ଡୋରି ବାନ୍ଧି ରହିବା ପାଇଁ। ଭକ୍ତ ଭଗବାନ ପରସ୍ପର ଭାବ ଜଡ଼ିତ। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ଆଜି ଭକ୍ତଙ୍କର ମେଳରେ ମହାପ୍ରଭୁ ଚାଲିଛନ୍ତି ତାଙ୍କ ନନ୍ଦିଘୋଷ ରଥାରୂଢ଼ ହୋଇ। ଆହା, ମନେ ପଡ଼ିଯାଏ ଚତୁର୍ଥ ଦିନର ବାର୍ତ୍ତା। କହୁଛନ୍ତି ଭକ୍ତମାନେ ଭଗବାନ, ହେ ମହାପ୍ରଭୁ, ଆପଣ ପରା କଥା ଦେଇଥିଲେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆପଣଙ୍କୁ ଆଣି ପ୍ରତିଷ୍ଠା କରିଥିଲେ ଭଗବାନ ବ୍ରହ୍ମାଙ୍କ ଦ୍ୱାରା, ସେତେବେଳେ ଆପଣ କଥା ଦେଇଥିଲେ ଛାଡ଼ି ଚାଲିଯିବେ ନାହିଁ। ଏବେ ଯାଉଛନ୍ତି କେଉଁଆଡ଼େ? ଆପଣ ଚାରିଥର ଶପଥ କରିଛନ୍ତି ଶଙ୍ଖରେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ମେତଦ ବ୍ରବୀମି ତଥା ଭଙ୍ଗେ ତତସ୍ଥାନଂ ପ୍ରତୀକ୍ଷାମି କଦାଚନ। ଆଉ ମୁଁ ଏଇଠାରେ ରହିବି, ଚାରିଥର ସତ୍ୟ କରୁଛି ବୋଲି ଆପଣ କହିଛନ୍ତି, ଯାଉଛନ୍ତି କେଉଁଆଡ଼େ? ମହାପ୍ରଭୁ ଜଗନ୍ନାଥ ଆଜି ଭକ୍ତମାନଙ୍କର ତାଦୃଶ ବାଣୀ ଶ୍ରବଣ କରି କହୁଛି, ନା ନା ଭକ୍ତମାନେ, ମୁଁ ଯିବି ନାହିଁ, ଏଇଠାରେ ଅଛି। ଖାଲି ମାତ୍ରକ ମୁଁ ଯାଉଛି ମୋ ଜନ୍ମମାଟି ଦର୍ଶନ କରିବା ପାଇଁ, ଜନ୍ମବେଦୀ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଜୀବ ସେ ଚାହେଁ, ପ୍ରତିଟି ମାନବ, ପ୍ରତିଟି ମନୁଷ୍ୟ ସେ ଚାହେଁ ଯେ ମୋର କିଭଳି ଯାଇ ସେ ଗାଁକୁ ଯାଇ ଦେଖି ଆସନ୍ତି, ମୁଁ ଟିକେ ଯାଇ ମୋ ଜନ୍ମ ମାଟିକୁ ଦେଖି ଆସନ୍ତି। ତାଙ୍କର ଯେପରି ମନ, ମୋର ମଧ୍ୟ ଠିକ୍ ସେଇଭଳି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମନୁଷ୍ୟ ରୂପରେ ସେ ସଦାସର୍ବଦା ଲୀଳା କରିଥାନ୍ତି, ମାନବ ଲୀଳା ପ୍ରକଟନ କରିଥାନ୍ତି। ପୁଷ୍ପମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତି ଦାନବତନୁ ଶ୍ରୀ ମାନୁଷ ଲୀଳା। ସେ ସଦାସର୍ବଦା ଦାନବତନୁ ହେଲେ ମଧ୍ୟ ମାନବ ଲୀଳା ପ୍ରକଟନ କରନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ବଡ଼ଦାଣ୍ଡ ରଥ ଗଡ଼ି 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 ଚାଲିଛନ୍ତି, ସେ ଋଷି ଯେଉଁ ରଥ, ସେ ରଥର ମଧ୍ୟ ଋଷିପଟା ଅଛି। ଋଷିପଟାରେ ବସିଛନ୍ତି ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର, ଋଷିଗଣ। ଧ୍ୱଜା ହେଲେ ତାର୍କ୍ଷ୍ୟ ଧ୍ୱଜା, ଧ୍ୱଜାଧିପତି ହେଲେ ବୀର ହନୁମାନ ଥାଇ ଆଜି ଧ୍ୱଜାରେ ଆଜି ଉଦୀୟମାନ ଅବସ୍ଥାରେ ଅଛନ୍ତି, ରକ୍ଷା କରୁଛନ୍ତି।